ॐ ମାତୃବତ ଲାଲୟିତ୍ରୀ ଚ ପିତୃବତ ମାର୍ଗଦର୍ଶିକା, ନମସ୍ତୁ ଗୁରୁସତାୟୈ ଶ୍ରଦ୍ଧା ପ୍ରଜ୍ଞାୟୁତା ଚ ୟା। ନମସ୍କାର ପ୍ରିୟ ଆତ୍ମନ, ଆଜିର ଏ ନୂତନ ଭିଡ଼ିଓକୁ ଆପଣମାନଙ୍କୁ ସୁସ୍ୱାଗତ, ବହୁତ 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 ଅଭିନନ୍ଦନ ଆଉ ଆପଣମାନଙ୍କର ମଙ୍ଗଳ କାମନା କରୁଛୁ। ଆଜି ଆମେ ଶୁଣିବା ଶିଶୁକୁ ଗର୍ଭରୁ ବୁଦ୍ଧିମାନ କରିବା କିପରି ବା ଇଣ୍ଟେଲିଜେନ୍ସ କରିବା କିପରି। କେମିତି ମା ଗର୍ଭ ସମ୍ବାଦ କଲେ ଗର୍ଭାବସ୍ଥାରୁ ସନ୍ତାନ ଉପରେ ତା'ର ପ୍ରଭାବ ପଡ଼ିବ ଏବଂ ସେ ବୁଦ୍ଧିମାନ ହେବ। ଆମେ ସମସ୍ତେ ଜାଣିଛନ୍ତି ଯେ ଗର୍ଭରୁ ସନ୍ତାନ ଯେତିକି ବିକଶିତ ହେଇଥାଏ, ବାହାରକୁ ଆସିଲେ ସେତେ ବିକଶିତ ହେଇପାରେ ନାହିଁ। ସେଥିପାଇଁ ଆମେ ଗର୍ଭ ସମ୍ବାଦର ଆବଶ୍ୟକତା ଅଛି। ଆମେ ପୂର୍ବ ଭିଡ଼ିଓରେ ବୋଧେ ଶୁଣିଛନ୍ତି, ମା ମଦାଳସା କେମିତି ସେ ଗର୍ଭ ସମ୍ବାଦ ତାଙ୍କୁ ଜଣାଥିଲା, ଗର୍ଭରେ କେତେ ସୁନ୍ଦର ଭାବରେ ସମ୍ବାଦ ଦେଲେ, ତିନି ତିନିଟା ସନ୍ତାନ ସନ୍ନ୍ୟାସ ଧର୍ମକୁ ଗ୍ରହଣ କରିଦେଲେ। ଆଉ ଯେଉଁ ସନ୍ତାନକୁ ଚାହିଁଲେ ସେ ରାଜା ହେବ, ପ୍ରତିଭାବାନ ରାଜା, ତାଙ୍କର ସବା ସାନ ପୁଅ ଅଲର୍କ, ତାକୁ ସେ ଗର୍ଭରେ ଏମିତି ସମ୍ବାଦ ଦେଇଥିଲେ, ସେ ଜଣେ ପ୍ରତିଭା ସମ୍ପନ୍ନ ରାଜା ମଧ୍ୟ ହେଇପାରିଥିଲେ। ତେଣୁ ଆମେ କାହିଁକି ଚିନ୍ତା କରିବା ନାହିଁ, ମୋ ସନ୍ତାନ ସୁଗୁଣ ସମ୍ପନ୍ନ ହେଉ, ବୁଦ୍ଧିମାନ ହେଉ, ପ୍ରତିଭାବାନ ହେଉ, ଇଏ ଭାବନା କାହିଁକି ଆମେ ରଖିବାନି? ଯଦି ଆମେ ରଖିବା, ତାହେଲେ କେବେ ରଖିଲେ ହେବ ନାହିଁ। ସନ୍ତାନ ସହିତ ମାଆକୁ ଗର୍ଭ ସମ୍ବାଦ କରିବାର ଅଛି। ସେ ଗର୍ଭ ସମ୍ବାଦ ପୂର୍ବ ଭିଡ଼ିଓରେ ଆମେ କହିସାରିଛୁ। ଗର୍ଭ ସମ୍ବାଦ କହିବା ପାଇଁ ହେଲେ ଆପଣଙ୍କୁ ଏକାନ୍ତ ଦରକାର, ଶାନ୍ତ ଭାବ ଦରକାର, ମନରେ ପ୍ରସନ୍ନତା ଦରକାର। ଶାନ୍ତ ଚିତ୍ତରେ ବସି ଭଗବାନଙ୍କୁ ଟିକେ ପ୍ରଣାମ କରିସାରି ଗର୍ଭରେ ସନ୍ତାନ କହିବେ, ସନ୍ତାନ ସହିତ ବାର୍ତ୍ତାଳାପ କରିବେ। କେମିତି ନା, ଆଗେ ଭଗବାନଙ୍କୁ ପ୍ରଣାମ କରିସାରି ଦୁଇ ହାତକୁ ଗର୍ଭରେ ରଖିଲେ, ଏବେ ସନ୍ତାନକୁ ଡାକିବେ, ହେ ମୋର ପ୍ରାଣର, ମୋର ଆତ୍ମର, ହେ ମୋର ରାଜକୁମାର, ହେ ମୋର ରାଣୀ, ତୁମେ ଯିଏ ବି ଆସୁଛ, ତୁମେ ମୋତେ ମା ରୂପରେ ସ୍ୱୀକାର କରିଛ, ତେଣୁ ମୁଁ ତୁମକୁ ବହୁତ ବହୁତ ଧନ୍ୟବାଦ ଦେଉଛି। ମୁଁ ବହୁତ ଭାଗ୍ୟବତୀ, ତୁମ ଭଳି ବୁଦ୍ଧିମାନ, ମେଧାବୀ, ପ୍ରତିଭାବାନ ସନ୍ତାନ ମୋ ଗର୍ଭରୁ ଜନ୍ମଗ୍ରହଣ କରିବ। ତୁମ ଭଳି ଚରିତ୍ରବାନ ସନ୍ତାନକୁ ଜନ୍ମ ଦେବା ପାଇଁ ମୁଁ ନିଜକୁ ପ୍ରସ୍ତୁତ କରିବି, ମୋର କର୍ତ୍ତବ୍ୟକୁ ମୁଁ ପାଳନ କରିବି। ହେ ମୋର ପ୍ରିୟ ସନ୍ତାନ, ତୁମର ବିଚାର, ତୁମର ବୁଦ୍ଧି ଉଚ୍ଚକୋଟୀର। ତୁମେ ଏ ଜଗତକୁ ଆସିଲେ ତୁମର ଉଚ୍ଚକୋଟୀର ବୁଦ୍ଧି ଦ୍ୱାରା ସଚରାଚର ଜଗତର ମାଲିକ ଯିଏ ପରମ ପିତା ପରମାତ୍ମାକୁ ଉପହାର ଦେବ। ତୁମ ପାଖରେ ସତ୍ ବିଚାର ବା ଉଚ୍ଚ ବିଚାର, ସତ୍ ଚିନ୍ତାଧାରା, ଉପଯୁକ୍ତ ବ୍ୟକ୍ତିତ୍ୱ ସମ୍ପନ୍ନ ତୁମେ ହେବ। ସବୁବେଳେ ତୁମ ପାଖରେ ଭଲ ଗୁଣ ରହୁ। ତୁମକୁ ସଙ୍ଗୀତ ଶିଖିବାରେ ହେଉ, ବୀଣା ବଜେଇବାରେ ହେଉ, ନୃତ୍ୟ, ଗୀତ, ରାଇଟିଂ, ରିଡ଼ିଂ ସବୁ ବିଷୟରେ ତୁମେ ପାରଙ୍ଗମ ହୁଅ। ତୁମର ଜୀବନ ଜୀଇବାର ଯେଉଁ କଳା ଅନ୍ୟ ଶିଶୁମାନଙ୍କ ଠାରୁ ବହୁତ ଅଲଗା ହେବ। ତୁମେ ବହୁତ ଜ୍ଞାନୀ ହେବ, ତୁମର IQ development ହେବ। ସେଥିପାଇଁ ମୁଁ ମଧ୍ୟ ଭଲ ଭଲ ଗୀତ ଶୁଣୁଛି। ମୁଁ ଏବେଠାରୁ ତୁମେ ଆସିବା ପର୍ଯ୍ୟନ୍ତ ତୁମକୁ ଶାନ୍ତ ହେବା ପାଇଁ, ବିବେକବାନ ହେବା ପାଇଁ, ବୁଦ୍ଧିମାନ ହେବା ପାଇଁ ମୁଁ ସୁନ୍ଦର ଗୀତ ବି ଶୁଣିବି, ସତ୍ ସାହିତ୍ୟ ପଢ଼ିବି, ତୁମକୁ ବହୁତ ଗର୍ଭ ସମ୍ବାଦ ଶୁଣେଇବି। ତୁମେ ଗର୍ଭରେ ଥାଇ ଏ ଜଗତର ପରମପିତା ପରମାତ୍ମାକୁ ମନେ ପକେଇବ। ମୋ ମନ କହୁଛି, ନିଶ୍ଚିତ ରୂପେ ତୁମ ଭଳି ବୁଦ୍ଧିମାନ ଆଉ ପ୍ରତିଭା ସମ୍ପନ୍ନ ସନ୍ତାନ ମୋ କୋଳରେ ଆସିବ। ଆମ ପରିବାର ବହୁତ ଖୁସି, ବହୁତ ଆନନ୍ଦିତ, କେବଳ ମୁଁ ନୁହଁ, ସମସ୍ତେ। ତୁମେ କେବେ ଆସିବ ଆମ ପ୍ରସନ୍ନତା ତୁମ ପାଇଁ ବଢ଼ି ଚାଲିଛି। ଆଜି ମୁଁ ଈଶ୍ୱରଙ୍କୁ କୃତଜ୍ଞତା ଦେଉଛି, ମୋତେ ମାତୃତ୍ୱର ଲାଭ କରିବାର ସୁଯୋଗ ଦେଇଛନ୍ତି। ତୁମେ ଆମ ପରିବାରର ଖୁସି, ତୁମେ ଆମ ପରିବାରର ଆନନ୍ଦ। ଆଉ ଆମେ ସମସ୍ତେ ତୁମକୁ ହୃଦୟର ସହିତ, ଅନ୍ତଃକରଣର ସହିତ ସ୍ୱାଗତ କରୁଛି। ମୁଁ ଜାଣିଛି ତୁମେ ମୋର ପଞ୍ଚ ଇନ୍ଦ୍ରିୟ ଦ୍ୱାରା ସବୁ କଥା ଶୁଣିପାରୁଛ, ମୋତେ ଅନୁଭବ କରିପାରୁଛ, ମୋର ପ୍ରତ୍ୟେକ କ୍ରିୟାକଳାପକୁ ତୁମେ ଦେଖିପାରୁଛ। ହେ ମୋର ପ୍ରାଣର ରାଜକୁମାର, ହେ ମୋର ରାଣୀ, ତୁମେ ବହୁତ ସୁନ୍ଦର। ମୋତେ ଲାଗୁଛି ତୁମ ଭିତରେ ବହୁତ ଅଦ୍ଭୁତ ଶକ୍ତିର ଭଣ୍ଡାର ଭରି ରହିଛି, ଯେଉଁଥିପାଇଁ ତୁମ ଜୀବନର ଅନେକ ସଫଳତାର ଶିଖର ତୁମେ ଛୁଇଁ ପାରିବ। ଏ ଜୀବନର ଉତ୍ଥାନ ପତନର ମଝିରେ ତୁମେ ବହୁତ ସମାନତାର ସହିତ ସବୁ ମୁସ୍କିଲ କି ସାମ୍ନା କରିପାରିବ। ତୁମେ ଆମ ପରିବାରକୁ ଈଶ୍ୱରଙ୍କ ଏକ ଅଂଶ ରୂପରେ ଆସିଛ। ହେ ମୋର ପ୍ୟାରେ, ଏ ଦୁନିଆ ବହୁତ ସୁନ୍ଦର। ଏ ସାରା ଦୁନିଆ ତୁମକୁ ସ୍ୱାଗତ କରୁଛି। ତୁମେ ଆସ, ଏ ମାନବ ଜାତିର କଲ୍ୟାଣ କର। ମା ରୂପରେ ମୋର ଯାହା ଭାବନା ଅଛି, ମୋ ଭାବନା ମୁଁ ସବୁ କିଛି ଦେବି। କ୍ଲାସ୍ରେ ପଢ଼ିଲେ ତୁମେ ଫାଷ୍ଟ ହୁଅ, ତୁମେ ଡ୍ରଇଂ କର, ତୁମେ ଗୀତ ଗାଅ, ତୁମେ ସବୁଥିରେ ଯେମିତି ଇଣ୍ଟେଲିଜେନ୍ସ ହେଇପାରିବ, ସେଇଭଳି ପ୍ରତିଭା ସମ୍ପନ୍ନ। ମୋତେ ତ ଲାଗୁଛି ସବୁ ପିଲାଙ୍କ ଠାରୁ ତୁମେ ହେଉଛ ଅସାଧାରଣ ପ୍ରତିଭା। ତୁମ ପ୍ରତିଭା ମୋତେ ଏଇଠି ଦେଖାଯାଉଛି। ଇଏ ଭାବନା ମା ଗର୍ଭରେ ସନ୍ତାନ ଉପରକୁ, ମାନେ ଗର୍ଭରେ ହାତ ରଖି ସନ୍ତାନ ସହିତ ବାର୍ତ୍ତାଳାପ କରୁଥିବ, ତୁମେ କେତେ ଖୁସି। ତୁମଠି କୌଣସି ରୋଗ ରହିବ ନାହିଁ। ତୁମେ ନିରୋଗ, ତୁମେ ସୁସ୍ଥ, ତୁମେ ଦୀର୍ଘାୟୁ, ତୁମେ ତେଜସ୍ୱୀ, ତୁମେ ପ୍ରତିଭାବାନ। ମୁଁ ଜାଣିପାରୁଛି ତୁମେ ମୋ କଥା ସବୁ ଶୁଣୁଛ ନା? ନିଶ୍ଚିତ ରୂପେ ତୁମକୁ ମୋର ବହୁତ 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 ଧନ୍ୟବାଦ ଦେବାର ଅଛି। ମୋତେ ମା ବୋଲି ସ୍ୱୀକାର କରିଛ। ଆଉ ସତରେ ମୁଁ କେଡ଼େ ଭାଗ୍ୟବତୀ, ତୁମ ଭଳି ବୁଦ୍ଧିମାନ ପ୍ରତିଭା ସମ୍ପନ୍ନ ସନ୍ତାନଟିଏ ମୋ ଗର୍ଭକୁ ଆସିଛି। ଆଜି ନାରୀ ଜନ୍ମ ମୋର ସାର୍ଥକ ହେଇଯାଇଛି। ନିଶ୍ଚିତ ତୁମେ ଆସ, ଆମେ ସମସ୍ତେ ତୁମକୁ ଅପଲକ ନୟନରେ ଚାହିଁ ରହିଛୁ, ସ୍ୱାଗତ କରୁଛୁ। ତୁମେ ଭଲରେ ଭଲରେ ଏ ଜଗତକୁ ଆସ, ଏ ଜଗତକୁ ତୁମେ ଆଲୋକିତ କର। ମା ଯେତେବେଳେ ଗର୍ଭର ସନ୍ତାନ ସହିତ ଏତେ ସୁନ୍ଦର ଭାବରେ କଥା ହେବ, ନିଶ୍ଚିତ ରୂପେ ସନ୍ତାନ ସେ କଥା ଶୁଣିପାରିବ। ଶୁଣି ସାରି ସନ୍ତାନ ଭିତରେ ସେଇ ସେଇ ଗୁଣକୁ ସେ ଡେଭଲପମେଣ୍ଟ କରିବ। ସେ ସମୟରେ ଆମେ ସମସ୍ତେ ଜାଣିଛନ୍ତି ଯେ ଭଗବତ ସତ୍ତା ପରମପିତା ପରମାତ୍ମାଙ୍କର ସେ ଅଂଶ ରୂପରେ ଆମର ଗର୍ଭରେ ଥାଏ। ଭଗବାନ ତା ଉପରେ ସବୁବେଳେ ଆସ୍ଥା ରଖିଥାନ୍ତି ଏବଂ ତା'ର ସମସ୍ତ ଗର୍ଭସ୍ଥ ଶିଶୁର ସମସ୍ତ ରକ୍ଷଣାବେକ୍ଷଣ ଦାୟିତ୍ୱ ଭଗବାନ ନ୍ୟସ୍ତ କରିଥାନ୍ତି। ତାଙ୍କ ଉପରେ ହିଁ ନିର୍ଭର ହୋଇଥାଏ। ତେଣୁ ମା ସେୟା ଚିନ୍ତା କରିବ, ଯେମିତି ମା ଚାହିଁବ, ଯେମିତିଆ ସନ୍ତାନ ଚାହିଁବ ସିଏ, କିଏ ଡ୍ୟାନ୍ସିଂ ଚାହୁଁ, କିଏ ରାଇଟିଂ ଚାହୁଁ, କିଏ ସିଙ୍ଗିଂ ଚାହୁଁ, କିଏ ଯେମିତି ସନ୍ତାନଟିଏ ଚାହିଁବ, ଉତ୍ତମ ସହିତ ଆଧ୍ୟାତ୍ମିକ ସହିତ ତା ଭିତରେ ଯେମିତି ସବୁ ଭାବନା ରହିବ, ମାନସିକ ବିକାଶିତ ହେବ। ଏ ସବୁ ଭାବନା ମା ଯେମିତି ଯେମିତି କଥା କହିବ, ସନ୍ତାନ ଉପରେ ସେମିତି ସେମିତି ପ୍ରଭାବ ପଡ଼ିବ। ସେଇଭଳି ଉଚ୍ଚକୋଟୀର ଇଣ୍ଟେଲିଜେନ୍ସ, ବୁଦ୍ଧିମାନ ସନ୍ତାନକୁ ଜନ୍ମ ଦେଇପାରିବ। ଏ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ନିଶ୍ଚିତ ରୂପେ ମୁଁ ତ କହିବି, ପ୍ରଥମେ ଆଗେ ସବସ୍କ୍ରାଇବ୍ ଯଦି କରିନାହାନ୍ତି ଆଜି ପର୍ଯ୍ୟନ୍ତ, ପ୍ରଥମେ ଆଗେ ସବସ୍କ୍ରାଇବ୍ କରିଦିଅନ୍ତୁ। ମୋର ଯେଉଁ ନୂଆ ଭିଡ଼ିଓ ଆସୁଥିବ, ପ୍ରଥମେ ଆଗେ ଆପଣଙ୍କ ପାଖରେ ପହଞ୍ଚୁଥିବ। ଆଉ କମେଣ୍ଟରେ ନିଶ୍ଚିତ ଲେଖିବେ ମୋର ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ମନ ଛୁଆଁ ହେଲା କି ନାହିଁ, କି କ'ଣ କଲେ ଆଉ ଟିକେ ମନ ଛୁଆଁ ହେଇପାରିବ, ମୋତେ କମେଣ୍ଟ ବକ୍ସରେ ଜଣାଇବେ। ତା ସହିତ ବହୁତ ବହୁତ ସାଙ୍ଗସାଥି ଅନ୍ୟମାନଙ୍କୁ ସେୟାର କରିବେ, ଯାହାଫଳରେ କେହି ବି ମା, ଗର୍ଭବତୀ ମା ପାଖରେ ଇଏ ସୁନ୍ଦର ଭିଡ଼ିଓଟିଏ ପହଞ୍ଚି ପାରିବ। ପରମ ପୂଜ୍ୟ ଗୁରୁଦେବଙ୍କର ଯାହା ଇଚ୍ଛା, ତାର ସେ ଇଚ୍ଛାର ସଫଳତା ହେଉ, ଏ କାମନାର ସହିତ ଆଜି ପାଇଁ ରହୁଛି। ଧନ୍ୟବାଦ। ଜୟ ଜଗନ୍ନାଥ।